ହିସାବରେ ଅଲଗା ଦିନରେ ନା କଣ? ଆଜିକାଲି ତ ସବୁ ଡେଟ୍ ହିସାବରେ ପାଳୁଛନ୍ତି, କିନ୍ତୁ ତୀର୍ଥ ହିସାବରେ ଆଜି ବାହାଘର। ବାହାଘର ମାଡ଼ ଖାଇଗଲା।
ବାହାଘର ତିଥିରେ ଗୋଟେ ଦିଅଟା ଆଣିକି ଭଲ ମନ୍ଦ କଣ ଦବା କଥା।
ନାଇଁ, ଆଜି ଶୁକ୍ରବାର ହେଇଥିଲା, ନନଭେଜ। ଆଉ ଆମର ଏଠି ନାନୀଙ୍କର ସବୁ ସରିଗଲାଣି, ଆଇବ୍ରୋ, ଫେସିଆଲ ସବୁ। ହ୍ୟାଲୋ, ହାଏ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସବୁ ଆପଣମାନେ? ମୁଁ ତ ବହୁତ ଭଲ ଅଛି ଆଉ ମୋ ପୁରା ଫ୍ୟାମିଲି ବି ବହୁତ ଭଲ ଅଛନ୍ତି। ଆଶା କରୁଛି ଆପଣମାନେ ବି ନିଶ୍ଚିନ୍ତ ବହୁତ ଭଲରେ ଥିବେ। ତ ଆଜି ଏଇ ଭଲ ପାଇବାକୁ ନେଇକି ଚାଲନ୍ତୁ ଆଜିର ବ୍ଲଗଟା ଷ୍ଟାର୍ଟ କରିବା ଆଉ ଦେଖିବା ଆଜିର ବ୍ଲଗ ଭିଡ଼ିଓ। ହଁ, ଯଦି ବ୍ଲଗଟି ଭଲ ଅଛି ତ ନିଶ୍ଚିନ୍ତ ଗୋଟେ ଲାଇକ୍, କମେଣ୍ଟ କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଏତେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯେଉଁ ବି ଭିଡ଼ିଓ ଛାଡ଼ିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ସକାଳୁ ଆମର ରୁଟି ଚାଲିଛି। ଇଏ କଣ? ମନ ଶୋଇକି ପାଟିରେ ବ୍ରଶ ପୁରେଇଛି। ଇଏ କଣ?
ଲଗେଇଛି ମୁଣ୍ଡରେ ମେହେନ୍ଦି।
ମତେ କାଇଁ ଗୋବର ଭଳିଆ ଦେଖାଗଲା।
ହଉଛି ଖାଲି।
କୁଣ୍ଡେଇ ହଉଛି? ତାହେଲେ ତମ ମୁଣ୍ଡରେ ପ୍ରବଳ ରୁପି ଅଛନ୍ତି, ସେଇଠି କୁଣ୍ଡେଇ ହଉଛି। ରୁପି ଥିଲେ ଯାହା ଲଗେଇଲେ କୁଣ୍ଡେଇ ହବ।
ଗ୍ରାଇଣ୍ଡରଟା ସକାଳୁ ଭାଙ୍ଗିଗଲା।
କୋଉ ଗ୍ରାଇଣ୍ଡରଟା?
ବଡ ଗ୍ରାଇଣ୍ଡରଟା।
କେମିତି?
ଆଲୁଭେରାଟା ଗ୍ରାଇଣ୍ଡିଙ୍ଗ କରୁଥିଲି, ସେଟା ନଟଟା ଖସିଗଲା, ସେଟା ଇଏ ହବ।
ଆଚ୍ଛା। ଯୋଉ ମୁଁ ଭାବିଲି ମୁଣ୍ଡରେ ଗୋବର ପୁଳାଇ ମାରିଦେଇଛ ବୋଲି ସକାଳୁ।
ଚାହାପତି, ଚାହାପତି ନୁହଁ ତ କଣ ସେଟା ଫୁଟା ହୁଏ।
ଚା ପତି ପାଣି, ଚା ପତି ପାଣି।
ଚାହାପତି ପାଣିରେ ଫୁଟେଇକି ମେହେନ୍ଦିଟା ଗୋଳାନ୍ତିନି?
ହୁଁ, ଯୋଉ ଅଣ୍ଡା ଆଣିଲନି, ଚୁଟିଟା ଆହୁରି ଫୁଲିକି ରହିଥାନ୍ତା।
ଦହି ଟିକେ।
ଦହି, ଅଣ୍ଡା, ଗେଣ୍ଡା, ଆଲୋଭେରା, ଏତେ କଣ ଅଛି ଦୁନିଆରେ, ସବୁ ମାରିଦେବା କଥା ନା।
ଆଲୋଭେରା।
ମୁଣ୍ଡଟା ଯାହା ମାଇଲେ ଚଳିବ। ତମେ ଦିଟା ଏଠି ଯୋଡି ଜମଳି ବସି କଣ କରୁଛ?
ଆମେ ଗୋଟେ ବଡ ବଡ ପେଟ ଗାଈର ଦେଖୁଛୁ, କେଡେ ବଡ ପେଟ ଗାଈ ଦେଖୁନାହାନ୍ତି।
ମୋବାଇଲ ବସି ୟୁଟ୍ୟୁବ ଦେଖୁଛ। ଧନ୍ଦା କିଛି ନାହିଁ ଦିଟାଙ୍କର। ସକାଳୁ ପାଠ ପଢିବ କି କଣ କରିବ, କିଛି ନାହିଁ, ଏଠି ବସିକି।
ଖାଇସାରୁ ମୋ ପେଟ ଦରଜ ହେଇଯାଇଛି।
ପେଟ ଦରଜ ହେଇଛି ତୋର? ପାଠ ପଢା କଥା କହିଲେ ଖାଲି ପେଟ ଦରଜ ହେଇଯାଉଛି।
ମୁଁ ପାଠ ତ ପଢୁନି।
ଆଉ ଯା ପାଠ ପଢିବି ଯା। ସକାଳୁ ବସିଗଲେ ଦିଟା ଯାକ ଏଠି।
କାଲିଠୁ ମୋ ପେଟ ଦରଜ ହେଇଛି।
ପେଟ ଦରଜ ହେଇଯାଉଛି ତ ବେଶୀ ଖାଉଛୁ।
ବିସ୍କୁଟ ଖାଉଛି।
ଆଉ ଖାଇଦେ।
ପାନିଆଟା ଆଣିଲୁ ଝିଅ, ପାନିଆ ଆଣିଲେ ଭାଇ, ତୋର ଭାତୁଡ଼ି ବାହାରୁଛି।
କୋଉଠି, ମୁଣ୍ଡରେ?
ଏଇଠି ଏଇଠି। ତୋର କୋଲେଷ୍ଟ୍ରଲ ବଢି ଯାଇଛି କି? ଆଁ? ଭାତୁଡ଼ି ବାହାରୁ, ମୋର ଭାତୁଡ଼ି ବାହାରିଲା, କୋଲେଷ୍ଟ୍ରଲ ବଢି ଯାଇଥିଲା।
କଣ ହଉଛି?
ତମେ କରିବା କଥା, ଯାଉନ।
କଣ ମୁଁ ଧୋଇ ସାରିଲିଣି।
ହୁଁ?
ପାନିଆ।
ତମେ ଠିଆ ହଉନ, ତମ ଦିହର ଶୁଖେଇ ଦେବେ ତମର, ଯା।
ପାର୍ଲର ବାଲା।
ହଁ, ସେ ପାର୍ଲର ବାଲା, ପାର୍ଲର ବାଲି ନୁହଁ, ସେ ପାର୍ଲର ବାଲା।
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 ଜେଣ୍ଟସ ପାର୍ଲର।
ହୁଁ।
ବହେ ମାରିଛି ଯେ
ଜେଣ୍ଟସ ପାର୍ଲର ବି ଅଛନ୍ତି।
ଆଜି ହଉଛି ଗୋଟେ ବଢିଆ ଦିନ। ଆଜି ହଉଛି ତମ ସମସ୍ତଙ୍କର ପ୍ରିୟ ବଡ ମାମା ଭାଉଜର ଆଜି ବାହାଘର ହେଇଥିଲା, ମାନେ ତୀର୍ଥ ହିସାବରେ ଆଜି ତାଙ୍କର ବାହାଘର, କିନ୍ତୁ ଡେଟ୍ ହିସାବରେ ଅଲଗା ଦିନରେ ନା କଣ? ଆଜିକାଲି ତ ସବୁ ଡେଟ୍ ହିସାବରେ ପାଳୁଛନ୍ତି, କିନ୍ତୁ ତୀର୍ଥ ହିସାବରେ ଆଜି ବାହାଘର। ବାହାଘର ମାଡ଼ ଖାଇଗଲା।
ବାହାଘର ତିଥିରେ ଗୋଟେ ଦିଅଟା ଆଣିକି ଭଲ ମନ୍ଦ କଣ ଦବା କଥା।
ନାଇଁ, ଆଜି ଶୁକ୍ରବାର ହେଇଥିଲା, ନନଭେଜ ହେଇଥାନ୍ତା। ଆଉ କଣ କରିବା, ଖାଇବାନି, ନନଭେଜ ଖାଇବାନି, ଆଉ ମାଡ଼ ଖାଇଗଲା ଆଉ।
କଣ ଖାଇବ କହୁନୁ? ଅଟୁ ମଟୁ ବାବା ପେଟୁ କଣ ଖାଇବୁ କହ ପେଟୁ।
କଣ ଖାଇବ କୁହ?
ଚୁପ୍ ହେଇଥିଲ।
କହିଛି ମୋର ଅଫିସ ପାଖକୁ ଗଲେ ମୁଁ ଖାଲି ଖାଲି
ଅଣ୍ଟାଟା ଭଲ ହବ ସେଇଟା ଟିକେ ତମେ କଣ
ସୌମ୍ୟ ଦେଲା ପଇସା, କହିଲା ମୁଁ
ଶୁଣ, ମୁଁ ସୌମ୍ୟ କାହାର?
କାଇଁ, ସୌମ୍ୟ ତମର। ଆଜି ସୌମ୍ୟକୁ ଫୋନ କରି ପଚାରିବା, ସୌମ୍ୟ ତୁମେ କାହାର? ସୌମ୍ୟ ତା ସ୍ତ୍ରୀ ହବ ନା ତମର କାହିଁକି ହବ?
ସେ କହିବ ପତି ମୁଁ।
ହଁ, ହଉ, ଆଜି ସୌମ୍ୟକୁ ପଚାରିବା ଫୋନ।
ସୌମ୍ୟ କହିଲା ବା ଦିନେ, କହିଲା ମୋ ବଡ ଭାଇ ଗୁଡା ସମସ୍ତେ ଅଛନ୍ତି, ମୁଁ କାଇଁ କଣ ଝିଅ ଯୋଗାଡ଼ି କରିବିନି? ଫୁଟ।
ଯା କି ବିନ୍ଦାସ।
ତମର ପିଲା ଏଥିରେ ଭଲ।
ବହୁତ ବଢିଆ ପିଲା, ହୀରା ହୀରା।
ତମ ମୋ ଯାହାକୁ ବଡ ଭାଇ ଭଳିଆ ମାନୁଛି, ସିଏ ମୋ ଭାଇ ଅଛି।
ଯେ ଏତ କଥା ଛାଡ, କଥା ବାହାଘର, ତମ ବାହାଘର, ତମେ ଆଜି ଖାଇବାକୁ କଣ ଦବ କୁହ?
କଣ?
ଆଳୁ ଭର୍ତ୍ତା, ଡାଲି, ଭାତ।
ଆମେ ଖାଇବୁନି।
ନା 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 ନା, ରୁହ ରୁହ।
ରୁହ, ଖାଇକି ଯିବ।
ନାଇଁ ନାଇଁ, ରୁହ ରୁହ ରୁହ।
ତ ଆମର ଆଜି ଗୋଟେ ଦେଶୀ ଆଇଟମ ହଉଛି। ଆଇଟମ ନାଁଟା କଣ? ନାନୀଙ୍କ ହାତରେ ହବ, ନାନୀ କହିବେ କଣ।
ନାନୀ କରିବେନି, ବୋଉ କରିବେ।
ନାଇଁ ନାଇଁ, ନାନୀ କରିବେ।
ନାଇଁ ନାଇଁ।
ନାଇଁ, ମୁଁ ଏଇନା କରିପାରିବି। ଆଜି ବୋଉ ନାନୀ ଭିତରେ ଠେଲା ପେଲା। କଣ ଆଇଟମ ହବ କୁହ?
ମୁଁ ଖାଲି ଭାଜି ଦେଇକି ସବୁ ତମେ ବଘାରି ଦବ, ଖାଲି ପଛ ବଘରା କରିଦବ ନହେଲେ।
ଆମର ଆଜି ପାଳଙ୍ଗ ଶାଗ ରାଇ ହବ। ପାଳଙ୍ଗ ଶାଗ ପାଇଁ ଏଠି ନାନୀ ନେଇଛନ୍ତି କଣ, ଆଳୁ ସାରୁ କାଟି ନେଇଛନ୍ତି। ଏଠି ତେଲ ଫୁଟଣ ପକେଇଛନ୍ତି। ତାପରେ କଣ କରିବ?
ଶୁଖିଲା ଲଙ୍କା ପକେଇଦବ।
ତାପରେ ଦିଟା ଶୁଖିଲା ଲଙ୍କା ପକେଇବେ।
ନାନୀଙ୍କ ହାତରେ ଦେଶୀ ଆଇଟମ ରାଇ ଫାଇ ସବୁ ଭଲ ହୁଏ। ମୁଁ ସବୁ ନନଭେଜ କରେ।
କୁନା ପତ୍ର।
ଫେଭରେଟ। ସେଇଥିପାଇଁ ଫେଭରେଟ ବୋଲି ତାଙ୍କ ପାଇଁ କରୁଛ ଯେ ସେ କୋଉ ଖାଇବେ?
ଆଳୁ ସାରୁ ପଡ଼ିଲେ ସେ ଖାଇବେ। ସାରୁ ପଡ଼ିଲେ ଆଳୁ ପଡ଼ିଲେ।
ଆଳୁ ସାରୁ ଆମର ଏଠି ପଡିଗଲା। ଆକୁ କଣ କରିବ?
ଭାଜିଦବା, ଶାଗ ବର୍ଷା ଧୁଆ ହେଲେ ପତରେ ପିଆଜ ପକେଇକି ବଘାରିଦବା।
ତ ଆମର ଏଠି ପିଠା ପାଇଁକା ବୋଉ ରାତିରେ ପିଠା ହବ ବୋଲି ବିରି ଚାଉଳ ବତୁରା ହଉଛି। ଆଉ ଏଠି ଛତୁ ବି ଥୁଆ ହେଇଛି। ଆମର ଛତୁ ତରକାରୀ କେହି ଏତେ ଭଲ ପାଆନ୍ତିନି ଖାଇବାକୁ, ତ ଆକୁ ଟିକେ ପିଆଜ ଦେଇକି ଭଜା ହବ। ଏତେ ଆଇଟମ ହେଲାଣି, ରଖିଦେ। ଜିଓ ମାର୍ଟରେ ଛତୁ ମଗା ହେଇଥିଲା, ଭଲ ଅଛି ଯେ କିନ୍ତୁ 15 ଟଙ୍କା ଅଧିକ ନେଇଗଲା।
ଆଉ ଛତୁ ଭାଜିବୁନି?
ହଁ, ଭାଜିବି ନା, ଭାଜିଦବା ରାତିକି ଦେଖିବା। ରାତିକି ପିଠା ମଟର ତରକାରୀ ହବ। ଏଠି ଏବେ ନାନୀ ଆମର ସୋରିଷ ମସଲା ପକେଇ ଦେଇଛନ୍ତି। ଏଇଟା କଣ ପକେଇଲ?
ଲୁଣ ହଳଦୀ ପକେଇ ଦେଇଥିଲି, ଲଙ୍କା ଗୁଣ୍ଡ ଟିକେ ପକେଇଦବା।
ଲୁଣ ହଳଦୀ ପକେଇଲେ ମତେ ଡାକିଲନି।
ତୁ କୁଆଡେ ବୁଲିବୁ, ମୁଁ ଆସେ ଦେଖି।
ମୁଁ ବୁଲିବି କଣ? ମୁଁ ବା ଖୁଆଉଥିଲି ପୁଅକୁ, ସେଉ ସିଝା ଖୁଆଉଥିଲି। ଲୁଣ ହଳଦୀ ଲଙ୍କା ଗୁଣ୍ଡ ପକେଇଦେଲ। ଆକୁ ଏବେ କଣ କରିବ? ଫୁଟିବାକୁ ଦବ?
ଫୁଟେଇଦେବ, ତାପରେ ଶାଗ କାଟିକି ପକେଇଦବା, ତାପରେ ପଛ ବଘରା ଟିକେ ପିଆଜ ପକେଇ ପଛ ବଘରା କରିଦବା।
ଏଇଟା ପଛ ବଘରା ହବ ନା? ତାହେଲେ ଏବେ ଏଇଟା ଭଲସେ ଫୁଟିବାକୁ ଯିବ। ଇଏ ଫୁଟିଲା ପରେ ଶାଗ ପଡିକି ଫୁଟିବ।
ସିଝିଲା ପରେ।
ସିଝିଲା ପରେ ଆଉ ଲଙ୍କା ଗୁଣ୍ଡ ପକାଅନି, ରାଗ ହେଇଯିବ। ହୁଁ, କଣ କହୁନ ତମ? ଖାଲି ମୁଁ କହିବି।
ଶାଗ ପକେଇବା।
ହୁଁ।
ଶାଗଟା ହେଇଗଲା, ବଘରା। ବଡି ତ ନାହିଁ।
ବଡି ନାହିଁ, ଆମର ସରିଯାଇଛି, ବଡି ସରିଯାଇଛି। ପାଗ ହଉ ଦେଖିବା, ବଡି ଦିଟା ପକେଇଦବା। ତ ଏବେ ଶାଗ ପଡିଗଲା, ଆକୁ ଗୋଳେଇ ଗାଳେଇକି ଭଲ କି ଶାଗଟା ତ ସାଙ୍ଗେ ସାଙ୍ଗେ ସିଝିଯିବ, ଆଳୁ ସାରୁ ସିଝି ଯାଇଛି। ତାପରେ ବଘରା ହବ। କିଏ ବଘାରିବ, ତମେ ନା ବୋଉ?
ଇଏ ବୋଉ ବଘାରିବ।
ହଉ, ଯିଏ ବଘାରୁଛ ବଘାର। ଗେଲୁ, ତୁ ଶୋଇବୁନି?
ମୋ ହାତ ଟିକେ ବାସିବ।
କାହାର? ବୋଉଙ୍କ ହାତ। ତାହେଲେ ବୋଉ ବଘାରିବେ। ଆଉ ଅଲରେଡି ବଘରା ହେଇସାରିଛି। ଆଉ ସେତେବେଳେ ସୁଟ୍ ହେଇପାରିଲାନି, କାହିଁକିନା ମୁଁ ସେତେବେଳେ ପୁଅକୁ ଶୁଆଉଥିଲି। କିଛି ନାହିଁ, ନାନୀ ଏମିତି ତେଲ ପକେଇଦେଲେ, ତେଲ ତାତିଲା ପରେ ଫୁଟଣ ପକେଇଦେଲେ, ପିଆଜ ପକେଇଦେଲେ, ଲଙ୍କା ପକେଇଦେଲେ, ଟିକେ ରସୁଣ ଛେଚିକି ପକେଇଦେଲେ। ତାପରେ ସେ ଯୋଉ ଶାଗ ସିଝିକି ଥିଲା ରାଇଟା, ତାକୁ ପକେଇଦେଲେ। ସେ ଟିକେ ଫୁଟିଲା ପରେ ବନ୍ଦ କରିଦେଲେ। ବହୁତ ଭଲ ଲାଗେ। ଆପଣମାନେ ବି ଏମିତି ବନେଇକି ଖାଆନ୍ତୁ। ତ ଅଲରେଡି ଡାଲି କରିଛନ୍ତି, ପାଳଙ୍ଗ ଶାଗ ରାଇ ବି ବଘାରି ସାରିଲେଣି, ପାଳଙ୍ଗ ଶାଗ ରାଇ କରିଛନ୍ତି। ଆଉ ମୁଁ ଏବେ ଟିକେ ଯାଉଛି ଛତୁ ଭାଜିଦେବି। ଆଉ ଛତୁ ଏଇଠି ରଖିଛି, ଆଉ ଅଳ୍ପ ତରତରରେ ଭାଜି ଦେଇଥିଲି। ପତିଆକୁ ଖାଇକି ଗଲେ, ଭାଇ ବି ଖାଇକି ଗଲେ। ଏବେ ଭାଜିଲେ ଆମେମାନେ ଖାଇବୁ। ଆକ୍ଚୁଆଲି ଛତୁ ତରକାରୀ ଆମର ଏତେ କେହି ଭଲ ପାଆନ୍ତିନି, ସମସ୍ତେ ଛତୁ ଭଜା ଖାଇବାକୁ ଭଲ ପାଆନ୍ତି। ଆଉ ମତେ ଯାହା ହେଲେ ବି ଚଳିବ, ତରକାରୀ ହେଲେ ବି ଚଳିବ, ଭଜା ହେଲେ ବି ଚଳିବ, ଯାହା ହେଲେ ବି ମୁଁ ଖାଇ। ତ ଆଜି ନାନୀଙ୍କର ମ୍ୟାରେଜ ଆନିଭର୍ସରୀ ଖୁସିରେ ଆମେ ଟିକେ ବୁଲିବାକୁ ଯାଉଛୁ। ପୁଣି ଯାଉ ଏମିତି ଡେଲି ଗୋଟେ ଗୋଟେ ବୁଲିବା ପାଳି ପଡ଼ିଲେ ବଢ଼ିଆ ହୁଅନ୍ତା ନା? ଟିକେ ଯାଇକି ବୁଲିକି ମାନି ତା ସାଙ୍ଗରେ ଇଏ ଆମ ସାଙ୍ଗ ଛାଡୁନି କି ରହୁନାହିଁ। ନୂଆ ଲୁଗା ପିନ୍ଧିଲେ ମାନେ କାନ୍ଦୁଛି। ଆଜି ବି ଶୋଇଲାନି। ଆଜି ନବାର ଇରାଦା ନଥିଲା, କାହିଁକିନା ପବନ ଜୋର ଦଉଛି। ଭାବୁଥିଲି ଛାଡ଼ି ଦେଇ ପଳେଇବୁ, କିନ୍ତୁ ଜୋର କାନ୍ଦିଲା। ଯାଉଛୁ। ଜ୍ୟାକେଟ୍ ଆଣିବାକୁ ଭୁଲି ଯାଇଛି। ବୋଉଙ୍କୁ କହିଛି ଜ୍ୟାକେଟ୍ ଆଣିବା ପାଇଁ, ବୋଉ ଯାଇଛନ୍ତି। ବୋଉ ଆଣିଲା। ପାଟିଟା ବଡ଼ ହେଇଯାଉଛି। ମୁଁ ବଡ଼ ପାଟି, ତାଙ୍କର ଛୋଟ ପାଟି।
ଓହୋ।
ନା, ପୁରା ଛୋଟ।
ମତେ ଦିପହର ଟାଇମରେ କୁଆଡେ ଯିବାକୁ ଭଲ ଲାଗେ।
ଆଉ?
ଦିପହରଟା ଶୋଇବା ଟାଇମ।
ଦିପଟା ସେ ପୁଅ ଯେମିତି କହିଲା, ବଡ଼ ମା ଖରାବେଳେ ଶୋଇନଥିଲା, ସେଥିପାଇଁ ବାହାରିଲା ବେଳେ ଟାୟାର୍ଡ ହେଇଯାଇଥିଲା।
ଚନ୍ଦୁ ଭଳିଆ, ଚୋର ଭଳିଆ, ଚୋର କେମିତି ଜମା ରଖିଦବ।
କହ ସେଇଟା କାଢେ, ତାକୁ ଅବାଗିଆ ଲାଗୁଛି। ମାସ୍କ ଜମା ସେ ମୁହଁରେ ରଖେଇଦବନି।
ଓମିକରଣ ହେଇଯିବ।
ଓମିକରଣ ନବେ, ଓମ୍ନିକରଣ।
ଓମ୍ନିକରଣ।
ଇଏ ଗୋଟେ ନୂଆ ରୋଗ ପୁଣି ବାହାର କରେ। ଚାଇନା ତ ଯାହା ଗୋଟେ ଗୋଟେ ଫୁଟଉଛି, ଆଉ ଗୋଟେ ନୂଆ ରୋଗ ବାହାରେ, ଓମିକରଣ।
ପାଟିରୁ ବାହାରି ପଡ଼ିବ। ଜ୍ୟାକେଟ ପିନ୍ଧା, ସାର୍ଟ ପିନ୍ଧା, ପିନ୍ଧେଇଲ।
ପିନ୍ଧେଇ ଦିଅ, ଜ୍ୟାକେଟଟା ପିନ୍ଧେଇ ଦିଅ। ହଁ, ଜ୍ୟାକେଟ ଆଜି ପବନ ଆଜି ନବା କଥା ନା, ସେ କିନ୍ତୁ ହଇରାଣ କରିବ।
ବହୁତ ଓଜନ ହେଇଯିବ। 2 କିଲୋ ଖଣ୍ଡେ ଓଜନ।
ତମେ ତ 70 କିଲୋ, ଏତେ ବ୍ୟସ୍ତ କାହିଁ ହଉଛ?
ଏ ଖଚି ଖାଚି ଯିବ ଗୁଟୁ। କାଲି କିନ୍ତୁ ଗାଡି ହଲିଗଲା କାଲି, ଜାଣିଛ ତ?
କାଲି ଆମେ ଯାଇଥାନ୍ତୁ, ଖବର ଆସିଥାନ୍ତା।
ମେଣ୍ଟକାର ପା।
ଆଲୋ, ଗାଡିରେ ବସି ମା ପୁଅ ଆକୁ ଟେକିକି ପଛରେ ଥୋଇଲେଣି। ମୁଁ ପୁରା ହଲିଗଲା, ମୁଁ ଯୋଉ କଣ୍ଟ୍ରୋଲ କରିଛି କଷ୍ଟରେ ମୁଁ ଜାଣିଛି।
ନେବେ ତ ଛୁଆ। ନେ ନେ ନେ।
ନାନୀ ଆଜି ଆମର ପାର୍ଲରରେ ନାଇଟ୍ ପିନ୍ଧୁଛ? ନାଇଟ୍ ପିନ୍ଧ, ଚଳିବ, କିଛି ନାହିଁ। ହଁ, ଆଇବ୍ରୋ ସେଭ୍ କରୁଛନ୍ତି। ଇଏ ଆକ୍ଚୁଆଲି ପାର୍ଲରରେ ଅଛନ୍ତି ତ, ଆମେ ଟିକେ ତାଙ୍କ ଘରକୁ ପଳେଇ ଆସିଛୁ ଟିକେ ଭଲ କରିବେ ବୋଲି। ଆଉ ନାନୀଙ୍କର ସବୁ ଭଲ କି ଦରକାର ନା। ଚାଲିଛି ନାନୀଙ୍କର କ୍ଲିନଜିଂ ଚାଲିଛି। ହଁ, ଆଜି ତାଙ୍କ ବାହାଘର, ତମେ ସିନା ଟିକେ ଆଗରୁ ସଜେଇ, ବାହାଘର ଦିନ କଣ ସଜେଇ ହେଲେ କାମ ଦିଏ?
ରାତିରେ।
ରାତିରେ କାମ ଦବ? ହଉ।
ମାନେ ରାତିରେ ସଜବାଜ।
ଆଜି ମୋ ମଙ୍ଗନ, ମୁଁ ଆଜି ସଜ ହବା କଥା।
ହଉ।
ମୁଁ ଆଜି ମଙ୍ଗନ ଶାଢୀ ପିନ୍ଧିଛି, ଜାଣିପାରୁନ? ହଳଦିଆ ଶାଢୀ ପିନ୍ଧିଛି।
ମୁଁ ବି ସେଇ।
ଆକ୍ଚୁଆଲି ତୀର୍ଥ ହିସାବରେ ଆଜି ମୋ ମଙ୍ଗନ, ତାଙ୍କ ବାହାଘର। ତୀର୍ଥ ହିସାବରେ ମୋର ସରସ୍ୱତୀ ପୂଜା ଦିନ ବାହାଘର ହେଇଥିଲା ତାଙ୍କର।
ବୁଡେଇ ଦେବି କି?
ମୁଁ ଆଜି ହଳଦିଆ ଶାଢୀ ପିନ୍ଧିଦେଇଛି ନା, ହଳଦିଆ ବ୍ଲାଉଜ ବି ପିନ୍ଧିଛି। ଆଜି ମୋର ମଙ୍ଗନ, ନାଇଁ, ଆଜି ମୋର ମଙ୍ଗନ, କାଲି ତମ, ନା, ଆଜି ତମ ବାହାଘର। ପୁରା ଭୂତ ଭଳିଆ ଦେଖା ଯାଉଛ। ରାତିରେ ଯିଏ ଦେଖିବ ଭଟଣା ହେଇଯିବ। ଗେଲୁନ ଦେଖିକି ତ ପୁରା ଭଟଣା ହେଇଗଲାଣି। ଭୂତ କିଏ କୋଉଠିକାର? ଏମିତି ଚାଲିଲ, ଘରକୁ ପଳେଇବା ଯିବ। ଲୋକମାନେ ଏଟା ପାଗଳ ହେଇଗଲା, ରାଞ୍ଚିରୁ ପଳେଇ ଆସିଛି। ମୋ ପୁଅ ଡରିଲାଣି ତମକୁ ଦେଖିକି। ଦେଖ, ଆଉ ଡରୁ ମୁହଁ ଲୁଚଉଛନ୍ତି ଦେଖନ୍ତୁ। ମାନାଦି, କୋଉଠି କଣ କାଣ୍ଡ କରୁଛ କି? କାହିଁ ମୁହଁ ଲୁଚଉଛ?
ନାଇଟ୍ ପିନ୍ଧି।
ଓହୋ, ନାଇଟ୍ ପିନ୍ଧିଲେ ଆଉ ମଣିଷ ନୁହଁ ଆଉ ନା କଣ? ମାନାଦି ଆମର ଗୋଟେ ବିୟୁଟି ଏକ୍ସପର୍ଟ। ଆଉ ଆମର ଏଠି ନାନୀଙ୍କର ସବୁ ସରିଗଲାଣି, ଆଇବ୍ରୋ, ଫେସିଆଲ ସବୁ ସରିଲାଣି।
ଗ୍ଲୋ କରୁଛି ନା ଯାହା ସେଇଆ।
ନାଇଁ, ବଢିଆ ଦେଖାଯାଉଛି।
ନାଇଁ, ମିଛରେ।
ସତ, ସିରିୟସଲି। ଆଉ ଏବେ ହେୟାର କଟିଂ କରିବେ।
କଳାକୁ ସେଇ କଳା।
ଗୋଟାଏ ଇଏରେ କଣ? ତମେ ସବୁବେଳେ ମତେ ଆତଙ୍କବାଦୀ କୁହ, ରୂପାକୁ କୁହ, ଆମେ ବାନ୍ଧିବୁ। ତମେ ଆଜି କୋଉ ଆତଙ୍କବାଦୀ?
ପରିସ୍ଥିତିରେ ପଡି ଆତଙ୍କବାଦୀ।
ପରିସ୍ଥିତିରେ ପଡି ଆତଙ୍କବାଦୀ। ଓ, ଆଜି ପୁରା ନାନୀ ମେକଅପ୍ ସେକଅପ୍ ହେଇଯାଇଛନ୍ତି। ଆଜି ରାତିରେ ଜମିଲା ଆଉ ନା ବାହାଘରରେ ପୁରା। ଆଜି ତାଙ୍କ ବାହାଘର ହେଇଥିଲା ତ ସେଇଥିପାଇଁ। ଗେଲୁନୁ, ବଡ ମାଙ୍କ ମାସ୍କ ଭିଡ଼ିଥିଲା, ଏଇନା କଣ ଷ୍ଟଲ ଭିଡ଼ିଲାଣି? କଥା କଣ?
ଗୋଟେ ଗଳି ପଇଲା।
ମାସ୍କ ବାଟରେ ଗଳିଦେଲ କିରେ? ଆମେ ତ ବାଟରେ କୋଉଠି ରହିନେ।
ଚାଲେ, ଡେରି ହେଲାଣି।
ଓହୋ, ଗେଲୁନ କାଇଁ? ଗେଲୁନକୁ ନିଦ ଆସିଲାନି। ଗେଲୁନ କାଇଁ? ଗେଲୁନ କାଇଁ? ଗେଲୁନକୁ ନିଦ ଆସିଗଲାନି। ଗେଲୁନକୁ ନିଦ ଆସିଗଲାନି। ଗେଲୁନକୁ ନିଦ ଆସିଲାନି। ନେଇକି ଗୋଟେ ଗଞ୍ଜି ଆଉ ଗୋଟେ ନାନୀ ପାଇଁ ଗୋଟେ ଫ୍ରକ୍ ନେଇକି ଯିବା ହେଲା। ନାନୀ ସେଇଠି କିଣାକିଣି କରୁଛନ୍ତି। ଗେଲୁନୁ, ଗେଲୁନୁ। ସାଙ୍ଗମାନେ ଦେଖନ୍ତୁ, ଗେଲୁନୁକୁ ମୁଁ ଇଭିନିଂ ଟାଇମ୍ରେ ଏମିତି କବାଟ ଦେଇ ଦେଉଛି, ଲକ୍ କରିକି ରଖୁଛି। କାରଣ ଯଦି ଲକ୍ ନ କରୁଛି, ସେ କବାଟ ପାଖକୁ ପ୍ରାୟ ପଳାଉଛି, ଆଉ ଯିଏ କବାଟ ଖୋଲି ଦେଉଛି ମୁଣ୍ଡ ଧାଇଁକି ବାଜି ଯାଉଛି। କାଲି ଏମିତି ହେଇଥିଲା, ଗୁଡୁଲୁ ଭୁସ୍ କିନା ଖୋଲିଦେଲା ତ ତା ଚାରିଟା ଆଙ୍ଗୁଠି ରହିକି ଚାପି ହେଇଗଲା। ଆଉ ଥରେ ବି ଭୁସ୍ କିନା ମୁଁ ଖୋଲି ଦେଇଥିଲି, ତା ମୁଣ୍ଡ ଫାଟି ଯାଇଥିଲା। ଗେଲୁନୁ କାଇଁ? ଗେଲୁନୁ କାଇଁ? ଗେଲୁନୁ କାଇଁ? ଗେଲୁନୁ ଏଠି ଖଟ ପାଖରେ ଠିଆ ହେଇଛି। ଗେଲୁନୁ କାଇଁ? ଗେଲୁନୁ କାଇଁ? ଗେଲୁନୁ, ଟିକେ ହାଇ କରିଦେଲୁ, ହାଇ କରିଦେଲୁ, ହାଇ କରିଦେଲୁ, ହାଇ କରିଦେଲୁ। ଆଉ ନିଦ ଆସିଗଲାଣି। ମୁଁ ଟିକେ ଅପେକ୍ଷା କରିଛି, ଆଉ ଟିକେ ଟାଇମ୍ ହେଇଗଲେ ତାକୁ ଖୁଆଇକି ଶୁଆଇବି। କଣ ହେଲା? ଉପରକୁ ଆସିବ? ଉପରକୁ ଆସିଲେ କହିବ ମୁଁ ତଳକୁ ଯିବି, ତଳକୁ ଆସିଲେ କହିବ ମୁଁ ଉପରକୁ ଯିବି। କଣ ହେଲା? କଣ ହେଲା? ଉପରକୁ ଆସିବୁ। ଆଉ ଗୁଡୁଲ ତ ଏବେ ଟ୍ୟୁସନ ହଉଛି। ଆଉ ବାହାଘରରେ ଭାଇ ପାଇଁ ଗିଫ୍ଟ ନା କଣ?
ହଁ ବା।
ହଁ।
ମୋର।
ଲୋଭି।
ତମେ ଏଇଠି ଏଇ।
ସାର୍ଟଟା ତ କଣ?
ସେଟା ମୋର ହେଇଗଲା।
କୋଉଟା?
ଝିଅ ବୁଝିପାରିଲାନି ମୋର।
ଏଇ ପ୍ୟାଣ୍ଟଟା ନା, ଏଇ ପ୍ୟାଣ୍ଟ ସାର୍ଟଟା ଭାଇ ପାଇଁ ଗିଫ୍ଟ।
ତାକୁ ମୁଁ ପିନ୍ଧିକି।
ହଁ, ଆଉ ଗୋଟେ ଦିନ ପିନ୍ଧିବ, ଡେଇଁବ ପିନ୍ଧିକି, କେମିତି ଦେଖା ହଉଛ?
ତମେ କହିଲ 36, ମୁଁ 36 ଆଣିଲି।
ହଁ, ଭାଇ ବି କହିଥିଲେ 36।
ଏକ୍ସେଲ କହିଲ, ସାର୍ଟ ଏକ୍ସେଲ।
ଭଲ ଲାଗୁଛି।
ସାର୍ଟଟା ଭଲ ଲାଗୁଛି, କିନ୍ତୁ କଲରଟା ବି ଭଲ।
ସାର୍ଟଟା ନାହିଁ।
ଭାଇ ମାନେ ଭାଇ କି ଏଇଟା ମାନିବ, ଭାଇ କି ଏମିତିଆ କଲର ମାନିବ। ମାନିବା ଦରକାର ଜିନିଷ ଏମିତିଆ କିଣ ଯାହାକୁ ମାନୁଥିବ।
ଏ ପ୍ୟାଣ୍ଟଟା ବି ହଳଦିଆ ସାର୍ଟକୁ ବି।
ବ୍ଲାକ୍ ପ୍ୟାଣ୍ଟ ସବୁ ସାର୍ଟରେ ପିନ୍ଧିପାରିବ।
ଏ ମାନେ ଏଇଟା ସ୍ମୁଥ ଅଛି ପ୍ୟାଣ୍ଟଟା ପିନ୍ଧି ମାନେ ତାକୁ
ପ୍ୟାଣ୍ଟଟା ବହୁତ stretchable।
ଏଇଟା ଜିନ୍ସ, ଷ୍ଟ୍ରେଚେବୁଲ ଜିନ୍ସ ଏଗୁଡାକ। ଏଇଟା ଜେଗିନ୍ସ ଏଗୁଡାକ।
ଏଇଠି।
ଯିଏ ଜିନ୍ସ ନ ପିନ୍ଧନ୍ତି ସେମାନେ ଜେଗିନ୍ସ ପିନ୍ଧନ୍ତି। ଭାଇ ତ ଆମର ଜିନ୍ସ ପିନ୍ଧିବାକୁ ଭଲ ପାଆନ୍ତିନି। ଆଉ ଭାଇ ଆମର ପୁରା ନୈଷ୍ଠିକ ବ୍ରାହ୍ମଣ। ଏ ବୁଢା ନୁହଁ, ଏତେ ତଳକୁ କାହିଁ କରିଛ? ସେ ଟିକେ ଜିନ୍ସ ଆଗେ କାଳିଆ ନୋକ। ଏଇଠି ଆମ ଟୋକା ବୁଲୁଛି। ଗେଲୁନୁ,